ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଗାମୀକାଲି ଗ୍ରାମାର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯିଏକି ନବମ ଆଉ 10th କ୍ଲାସ୍ର ଯିଏକି ପ୍ରଥମ ଗୀତ ଅଛି। ପ୍ରଥମ ଗୀତ ଅଛି କ'ଣ? ବନ୍ଦେ ଉତ୍କଳଜନନୀ। ଆମେ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ଯିଏକି ଆଙ୍କର କବି ହେଉଛନ୍ତି, ଯିଏକି ବନ୍ଦେ ଉତ୍କଳର କବି ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କାନ୍ତ କବି ବୋଲି କୁହାଯାଉଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଓଡ଼ିଆ ସାହିତ୍ୟରେ ସୁପରିଚିତ। ସେ ବହୁ କବିତା ଆଉ ବହୁ କାବ୍ୟଶୈଳୀ ରଚନା କରିଛନ୍ତି। କିନ୍ତୁ ଏଇଟା ତାଙ୍କର ଲେଖନୀରେ ଯିଏକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଥିଲେ ଆଗେ ମଧ୍ୟ, ଯିଏକି 2020 ମସିହାରେ ଆମର ରାଜ୍ୟ ସଙ୍ଗୀତ ଭାବରେ ଏଇଟା ମାନ୍ୟତା ପାଇଛି। ହେଲେ ଏଇଟା ଆମର କବି ପରିଚୟ ଡିସ୍କସନ୍ କରି ଆମର ସମୟ ନାହିଁ, କିନ୍ତୁ ଆମେ ଏବେ କବିତାଟିକୁ ଆବରଣ କରିବା, ଯିଏକି ପଢ଼ିବା। କବିତାଟି ଆମେ ପଢ଼ିବା। ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ଚାରୁ ହାସମୟ, ଚାରୁ ଭାସମୟ, ଚାରୁ ହାସମୟ, ଚାରୁ ଭାସମୟ, ଜନନୀ ଜନନୀ ଜନନୀ। ଏଠାରେ କୁହାହେଇଛି କ'ଣ? ବନ୍ଦେ ଉତ୍କଳଜନନୀ, ଯିଏକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଉତ୍କଳ ଭୂମିକୁ ବା ଆମର ଓଡ଼ିଶାକୁ ବର୍ଣ୍ଣନା କରୁଛନ୍ତି। କିପରି ବର୍ଣ୍ଣନା କରୁଛନ୍ତି? ତାର ହଂସ ମାନେ ତାର ହଂସଟା ହେଉଛି ଚାରୁ ହାସମୟ। ଚାରୁ ମାନେ ସୁନ୍ଦର, ତାର ହଂସଟା ହେଉଛି କ'ଣ? ସୁନ୍ଦର। ଆହୁରି କ'ଣ? ଚାରୁ ଭାଷମୟ, ତାର ଭାଷାଟା ହେଉଛି କ'ଣ? ଆମ ପାଇଁ ସୁନ୍ଦର, ଆମର କବିଙ୍କ ଆଖିରେ ସୁନ୍ଦର। ଆହୁରି କୁହାହେଇଛି ଜନନୀ ଜନନୀ ଜନନୀ, ସେଇ ଆମର ମା, ସେଇ ଆମର ମା, ସେଇ ଆମର ମା। ଆହୁରି କୁହାହେଇଛି ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ଏଇଟା କୁହାହେଇଛି, ଆମର ଲକ୍ଷ୍ମୀକାନ୍ତ କହିଛନ୍ତି, ପୂତ ପୟୋଧି, ତାର ସୁନ୍ଦର ପବିତ୍ର ରୂପକ ପୟୋଧିରେ ବା ସମୁଦ୍ରରେ କ'ଣ ଅଛି? ସମୁଦ୍ର ଆମର ଜନ୍ମଭୂମି ଯେଉଁ ପାଦକୁ କ'ଣ କରୁଛି? ଧୋଇ ଦେଉଛି। ଆହୁରି ଆମର ଓଡ଼ିଶାର ଭୂମି ଯେଉଁ ଅଛି, ସେଇଟା ତାଳ ତମାଳ ଗଛ ଦ୍ୱାରା କ'ଣ ଅଛି? ସୁଶୋଭିତ ହୋଇକିରି ଅଛି। ସେଇଟା ଆମର ଦେଖିବାକୁ ସୁନ୍ଦର। ତାର ନଈକୂଳ, ତାର ନଈ ତଟା ଆମ ପାଇଁ ସୁନ୍ଦର ବା ଆମର ସୁଶୀତଳ ପବନ ସେଇଟା ବହୁଛି, ଯାହାକି ଆମର ଲକ୍ଷ୍ମୀକାନ୍ତ ମହାପାତ୍ରେ କହିଛନ୍ତି। ଆହୁରି କୁହାହେଇଛି ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂତର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏଠି କୁହାହେଇଛି ଘନ ଘନ ବନଭୂମି। ଆମର ଓଡ଼ିଶା ବାକି ଉତ୍କଳ ପ୍ରଦେଶ କ'ଣ ଅଛି? ଘନ ଘନ ତାର ଏରିଆଟା କ'ଣ ଅଛି ବା ତାର ଜାଗାଟା ପୁରା ଘନ ଘନ ବନବେଶିତ ହେଇକିରି ଅଛି। ଆଉ ତାର ପୟୋଧି ମାନେ ତାର ଧରଣୀ କ'ଣ ଅଛି? ବିଭିନ୍ନ ପ୍ରକାର ପାହାଡ଼ ଦ୍ୱାରା ସୁଶୋଭିତ ହେଇକିରି ଅଛି। ସୁନ୍ଦର ଶାଳିତ ଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତା ନେତ୍ର। ଆହୁରି ତାର ସୁନ୍ଦର ସୁନ୍ଦର ସୁଶାଳିତ ହେଇକିରି କ'ଣ ଅଛି? ବର୍ଣ୍ଣନା ହେଇକିରି ପୁରା ସୁଶୋଭିତ ହେଇକିରି ରହିଛି। ଏହିପରି ଆମର ଜନ୍ମଭୂମି କଥା ଯିଏକି ଆମର କାନ୍ତକବି ଲକ୍ଷ୍ମୀକାନ୍ତ କହିଛନ୍ତି। ଆହୁରି କହିଛନ୍ତି ସୁନ୍ଦର ଶାଳିତ ସୁଶୋଭିତ କ୍ଷେତ୍ର। ଆମର ଏହି କ୍ଷେତ୍ର ସୁନ୍ଦର ବନ ଜନନୀ ବନଭୂମି ଦ୍ୱାରା ଶାଳିତ ହେଇକିରି ଅଛି ଆଉ ସୁନ୍ଦର ବନ ଦ୍ୱାରା ସୁଶୋଭିତ ହେଇକିରି ଅଛି। ହେଲେ ଏହିପରି କେତେ ଗୁଡ଼ିଏ ଡିସିସନ୍ ଅଛି, ଯିଏକି ଆର ଅର୍ଥ ମଧ୍ୟ ଆମେ ଜାଣିବା ଉଚିତ। ଆର ଅର୍ଥ କେତେ ଗୁଡ଼ିଏ ଦେଇଛି, ଆମେ ସେ ବିଷୟରେ କହିଦେବା। ପ୍ରଥମରେ ଅଛି ଆମର ଅର୍ଥ ଅଛି ପୂତ। ପୂତ ମାନେ ଯିଏକି ପୂତ ପୟୋଧି ହେଲା। ସେଇଟା ପୂତ ମାନେ କ'ଣ ଥିଲା ଆମର? ପବିତ୍ର ହେଲା। ଗୋଟେ ଆମର ସମଚାରିତ ଶବ୍ଦରେ ଯିଏକି ପୂତ ପୂତ ଅଲଗା ଅଛି, ପର ହସକାର ପୂତ ଯିଏକି ପୁଅ କୁହାହେଉଛି, ପର ଦୁଃଖର ପୁତ୍ର ପବିତ୍ର ବୋଲି ଅଛି। ଏବେ ଆମର ଅଛି କ'ଣ? ପୟୋଧି। ଆମର ପୂତ ପୟୋଧି ବିଧୌତ ଶରୀରା। ପୟୋଧି, ପୟୋଧି ଅର୍ଥ କ'ଣ? ସମୁଦ୍ର। ଏଇଟା ତମର ଓଡ଼ିଆ ଅର୍ଥ ହେଲା ସମୁଦ୍ର। ତାପରେ ବିଧୌତି। ବିଧୌତି ମାନେ କ'ଣ? ଧୋଇ ଦିଏ। ବିଧୌତି ମାନେ ଧୋଇଦେବା। ଆହୁରି କ'ଣ ଅଛି? କୂଳ। କୂଳ ମାନେ ଆମେ ଜାଣିଛନ୍ତି ସମସ୍ତେ, କୂଳ ମାନେ କ'ଣ ଅଛି? ତଟ।
ସମୀର ବୋଲେ ଆମେ ଜାଣିଛୁ, ସମୀର ମାନେ କ'ଣ ଅଛି? ସମୀର ମାନେ ପବନ। ତାପରେ ଅଛି ତରଙ୍ଗ। ତରଙ୍ଗ ମାନେ ଢେଉ। ଭୂଧର। ଭୂଧର ମାନେ ପର୍ବତ। ଭୂମିକୁ ଯିଏ ଧାରଣ କରୁଛି, ହେଲା, ଭୂମିକୁ କିଏ ଧାରଣ କରୁଛି? ଆମର ପର୍ବତ ହିଁ ଧାରଣ କରୁଛି। ଏହିପରି ଅନେକ ୱାର୍ଡ଼ ଅଛି, ଶବ୍ଦ ଅଛି, ଯାହାକି ନ ବୁଝା ପଡ଼ିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ, ଏତିକି କହି ରହୁଛି।